ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି, ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ ବୋଲି ଦାବି କରିଛନ୍ତି ଜେଲେନ୍ସ୍କି। ରୁଷ ପାଖରେ ଯେତେ ଅସ୍ତ୍ରଶସ୍ତ୍ର ଥିଲେ ବି ଜିତି ପାରିବ ନାହିଁ ବୋଲି କହିଛନ୍ତି ସେ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଜେଲେନ୍ସ୍କି। ଆଉ ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି ବର୍ତ୍ତମାନ ସମୟରେ ଯାହା ତାଜା ଅପଡେଟ୍ ରହୁଛି, କୁହାଯାଇଛି ଯେ ୟୁକ୍ରେନକୁ କେହି ହରାଇ ପାରିବେ ନାହିଁ, ରୁଷ ପାଖରେ ଯେତେ ଅସ୍ତ୍ରଶସ୍ତ୍ର ଥିଲେ ବି ଜିତି ପାରିବ ନାହିଁ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆଶ୍ୱାସନା ଦେଇଛନ୍ତି। ରୁଷ ସେନାକୁ କଡ଼ା ଜବାବ ଦିଆଯିବ ବୋଲି କହିଛନ୍ତି ସେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ବଡ଼ ଦାବି, ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ସେ। ରୁଷ ସେନାକୁ କଡ଼ା ଜବାବ ଦିଆଯିବ, ୟୁକ୍ରେନ ପଛଘୁଞ୍ଚା କେବେ ବି ଦେବ ନାହିଁ ବୋଲି କହିଛନ୍ତି। ୟୁକ୍ରେନରେ ବର୍ତ୍ତମାନ ସୁଦ୍ଧା 752 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧର 8 ଦିନରେ 752 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି ଏବଂ ଏହାରି ଭିତରେ ରୁଷର ଯେତେ ବି ଯୁଦ୍ଧାସ୍ତ୍ର ଥାଉ ନା କାହିଁକି ୟୁକ୍ରେନକୁ ହରାଇ ପାରିବେ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି।